ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓ ଯୁବ ସ୍ୱାଭିମାନ ସପ୍ତାହ ବାଲେଶ୍ୱର ସହର ପଟ୍ଟାଫୁଲ ଛକ ସ୍ଥିତ କେଟି ମେରାଇନ୍ ସଂସ୍ଥା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ପଟ୍ଟାପୁଲ ଛକ ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେଟି ମେରାଇନ୍ର ପ୍ରୋପାଇଟର ହାଜି ମହମ୍ମଦ ମଇନୁଲ ଇସଲାମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ ଇସଲାମ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ମୁକ୍ତାର ଅହମଦ, ଇଫ୍ତିକାର ହୁସେନ, ଆମଜଦ ହୁସେନ, ନିଶାତ ଆଫରିନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ଦାସ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ଅକ୍ଷୟ କୁମାର ଜେନା, ସୈୟଦ ଦିଲଦାର, ମୋନାଲିସା ମହାନ୍ତି, ବିନୋଦ ବିହାରୀ ଦାସ, ଅଜୟ କୁମାର ମହାପାତ୍ର ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ମୋଟ 239 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଖ ଅନସାର, ନିୟାଜୁଦ୍ଦିନ ଖାନ, ସରୋଜ ନାୟକ, ଜମାଲ ଖାନ, ସୌମ୍ୟକାନ୍ତ ଜେନା, ଶେଖ କମରୁଦ୍ଦିନ, ଶେଖ ନସୀମ ଅଖ୍ତର, ମୁସ୍ତାଫିଜ ହୁସେନ ଖାନ, ଶେଖ ନୌସାଦ, ଶେଖ ଜିଆଉଲ ହୁସେନ, ପ୍ରତାପ କୁମାର ଦାସ, ସଦାଶିବ ସାହୁ, ଅର୍ଜୁନ ଓଝା, ନିଆରଞ୍ଜନ ମହାପାତ୍ର, ସରୋଜ କୁମାର ଷଡ଼ଙ୍ଗୀ, ଶୁଭ୍ରାଂଶୁ ବେହେରା, ମହମ୍ମଦ ନସୀମ, ସୀତାରାମ ସେଠୀ, ଶେଖ ସଲିମ, ଦିଲାୱର ଖାନ, ମହମ୍ମଦ ଇଫ୍ତିଖାର ହୁସେନ, ମହମ୍ମଦ ଆମଜଦ ହୁସେନ, ଇନ୍ତକାବ ଅଲି, ସମ୍ବାଦ ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ, ସମ୍ବାଦର ଚାନ୍ଦିପୁର ପ୍ରତିନିଧି ବିବେକାନନ୍ଦ ଦାସ ଓ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିରକୁ ପରିଚାଳନା କରିଥିବା ବେଳେ କେଟି ମେରାଇନ୍ର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କେଟି ମେରାଇନ୍ର ମୁଖ୍ୟଙ୍କୁ ଜିଲ୍ଲା ରକ୍ତଦାତା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଇଁ, ଏ ବାର୍ଷିକ କାର୍ଯ୍ୟକ୍ରମ କେଟି ମାରାଇନ୍ର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ବଢ଼ିଆ, ଅତି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ପ୍ରତିବର୍ଷ ସେ କରୁଛନ୍ତି, ଆରେଞ୍ଜ କରୁଛନ୍ତି। ବର୍ତ୍ତମାନ ପ୍ରକୃତରେ ରକ୍ତର ଆବଶ୍ୟକତା ଅଛି। ଆମର ରକ୍ତର ଆବଶ୍ୟକତା ଥିବାରୁ ସେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ବ୍ଲଡ଼ ସ୍ୱେଚ୍ଛାକୃତ ଭାବେ ରକ୍ତ ସଂଗ୍ରହ କରୁଛନ୍ତି, ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ରକ୍ତଦାନର ତୁଳନା ନାହିଁ। ଜୀବନ ବଞ୍ଚେଇବା, ଅନ୍ୟର ଜୀବନ ବଞ୍ଚେଇବା, ଇଏ ଗୋଟେ ଅତି ସୌଭାଗ୍ୟର କଥା ଏବଂ ରକ୍ତଦାନ ମହାପୁଣ୍ୟ କାମ ଏଇଟା ଗୋଟେ। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ଆମର ରକ୍ତଦାନ, ରକ୍ତ ବ୍ଲଡ଼ କଲେକ୍ସନରେ ହାଇଏଷ୍ଟ ହେଇଛି ଆମର ଇଏ। ତଥାପି ଆମର ରକ୍ତର ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତ ତାଙ୍କ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଏଇ କାର୍ଯ୍ୟକ୍ରମରେ। ତେଣୁ କେଟି ମାରାଇନ୍ର ସମସ୍ତ କର୍ମକର୍ତ୍ତା ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନେ ସମସ୍ତେ ଅଛନ୍ତି, ବ୍ଲଡ଼ ବ୍ୟାଙ୍କ ଅଫିସର ଆମର ଉପାଧ୍ୟାୟ ବାବୁ ଏଠି ଅଛନ୍ତି, ତାଙ୍କର କର୍ମକର୍ତ୍ତା ଏଠି ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଜି ଦିନରେ। ଏବଂ ଏ କାର୍ଯ୍ୟକ୍ରମ ଜାରି ରହୁ ସବୁବେଳେ, ରକ୍ତଦାନ ବ୍ଲଡ଼ କଲେକ୍ସନ୍ ସବୁବେଳେ ଚାଲୁ।
ନାଇଁ, ଏ ତ ପ୍ରତିବର୍ଷ ହେଉଛି। ଏଇଟା ସ୍ୱାଧୀନତା ଦିବସ, ଆଜାଦି ଇଏରେ ଆମେ ବି ଏଟାକୁ ବ୍ଲଡ଼ ଦେଇକି ଆମେ ବି ଖୁସି ଗୋଟେ ପାଳନ କରୁଛୁ। ଆଉ ଆମର ତ ଆଜି ଇଏ ଅଛି, ପ୍ରତିବର୍ଷ ଆମେ ତ କରୁଛୁ, କଣ୍ଟିନ୍ୟୁ 5 ବର୍ଷରୁ କରି ଆସୁଛୁ। ଏ ବର୍ଷ ବି ସେଇ 200ରୁ 250 ୟୁନିଟ୍ ଆମର ଟାର୍ଗେଟ୍ ରହିଛି, ପ୍ରାୟ ହେଇଯିବ। ସବୁ ୟଙ୍ଗ ମାସ୍ ସବୁ ଆସନ୍ତି, କେହି ଏଜେଡ଼। ଆମରି କର୍ମକର୍ତ୍ତା ସହିତ ବାହାରେ ସ୍ୱେଚ୍ଛାସେବୀ ଇଏ ବି ଆସୁଛନ୍ତି, ଯିଏ ତା ଇଚ୍ଛାରେ ଆସିକି ବ୍ଲଡ଼ ଦେଉଛନ୍ତି। କିଛି ଆମର ଷ୍ଟାଫ୍ ମାନେ ସବୁ ସହଯୋଗ କରୁଛନ୍ତି। କେଟି ମାରାଇନ୍ର ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ସବୁ କରୁଛନ୍ତି। ତା ସହିତ ଲକ୍ଷ୍ମୀ ଭାଇ, ବିବେକ ଭାଇ ବି ଆପଣମାନଙ୍କ ସହଯୋଗ ବି ରହିଛି। ଆମେ ବାଲେଶ୍ୱର ଯେଉଁ ରକ୍ତର ଅଭାବରେ କିଛି ନ ହଉ, ତାର ଗୋଟେ ଛୋଟିଆ ଆମେ ଇଏ କରୁଛେ ଯେ ଆମେ ବି କିଛିଟା ହେଲ୍ପ କରିପାରିବୁ, ସେଇ ଉଦ୍ଦେଶ୍ୟରେ ଆମେ କରୁଛୁ। ଆଉ